ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧ ଉତ୍ତରାୟଣ ଶୀତଋତୁ ପୌଷମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଭୌମବାସରଶ୍ଚ। ତଦନୁସାରं ଯୁଗାବ୍ଦं 152 ଶତम्, ବିକ୍ରମ ସମ୍ବତ 277। ଆଙ୍ଗ୍ଲୋ ଭାଷାୟା ଜାନୁଆରୀ ମାସସ୍ୟ 26 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। ସାଧାରଣତନ୍ତ୍ର ଦିବସର ଏହି ସ୍ୱର୍ଣ୍ଣିମା ପ୍ରଭାତ ଓ ଚିରସ୍ମରଣୀୟ ଦିବସକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଭାଇ ଭଉଣୀମାନେ, ଆସ ଆମେ ସୁନ୍ଦର ବୋଧ କଥାଟିଏ ଶୁଣିବା। ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ଜଣ ରାଣୀଙ୍କର ଗର୍ଭରୁ ଚାରୋଟି ପୁତ୍ର ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରୁ ରାମଚନ୍ଦ୍ର ହେଉଛନ୍ତି ଜ୍ୟେଷ୍ଠ। ଦଶରଥ ରାମଙ୍କୁ ରାଜା କରିବାର ସମସ୍ତ ଆୟୋଜନ କରିଥିଲେ। ସକଲା ହେଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ। ଏହି ସମୟରେ ମଧ୍ୟମ ରାଣୀ କୈକେୟୀ ଦାସୀ ମନ୍ଥରା କୁବୁଦ୍ଧିରେ ପଡ଼ି ମହାବିପଦ ଘଟାଇଲେ। ଦଶରଥଙ୍କୁ ଦୁଇଟି ବର ମାଗିଲେ। ପ୍ରଥମ ବରରେ ତାଙ୍କ ପୁତ୍ର ଅଯୋଧ୍ୟାର ରାଜା ହେବ। ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ରାମଚନ୍ଦ୍ର ପିତୃସତ୍ୟ ପାଳନ ନିମିତ୍ତ ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନଗମନ କଲେ। ସେଠାରେ ସେହି ଋଷିମାନଙ୍କ ଭଳି ଜୀବନ ନିର୍ବାହ କଲେ। ଏକଦା ପଞ୍ଚବଟୀ ବନରେ ଥିବା ସମୟରେ ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ଅପହରଣ କଲା। ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ଜଙ୍ଗଲ ସାରା ଖୋଜିଲେ। ଏହି ସମୟରେ ଜଟାୟୁ ନାମକ ଏକ ପକ୍ଷୀ ସମସ୍ତ ଖବର ପାଇଲେ। ଯୋଗକୁ ବନର ରାଜା ସୁଗ୍ରୀବଙ୍କ ସହିତ ରାମଚନ୍ଦ୍ରଙ୍କର ମିତ୍ରତା ହେଲା। ସୁଗ୍ରୀବ ଖବର ଦେଲେ। ରାବଣ ସହିତ ଯୁଦ୍ଧ ଓ ସୀତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଯୋଜନା କଲେ। ଲଙ୍କାକୁ ଯିବା ପାଇଁ ସମଗ୍ର ବାନର ସେନାଙ୍କ ସହିତ ସେତୁ ନିର୍ମାଣ କରାଗଲା। ଲଙ୍କାପୁରୀରେ ରାବଣ ତାର ଅନେକ ପୁତ୍ର ଓ ସୈନ୍ୟମାନଙ୍କ ସହିତ ବାସ କରୁଥିଲା। ତାର ପୁତ୍ର ଓ ସୈନ୍ୟମାନେ ଶକ୍ତିଶାଳୀ ଥିଲେ। ସେଠାରେ କୌଣସି ଅଭାବ ଅସୁବିଧା ନଥିଲା। କଥିତ ଅଛି, ଲଙ୍କା ସ୍ୱର୍ଣ୍ଣରେ ତିଆରି ହୋଇଥିଲା। ସମସ୍ତ ଦେବାଦେବୀ ରାବଣର ଇଙ୍ଗିତରେ ଚଲୁଥିଲେ। ରାବଣ ଓ ପ୍ରଭୁ ରାମଚନ୍ଦ୍ରଙ୍କ ସମର ହେଲା। ଏହି ସମରରେ ରାବଣ ସମସ୍ତ ବଂଶ ତଥା ତାର ସମସ୍ତ ସୈନ୍ୟମାନେ ନିହତ ହେଲେ। ରାମଚନ୍ଦ୍ର ସୀତାଙ୍କୁ ଧରି ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଲେ, କିନ୍ତୁ ଭାଇ ଲକ୍ଷ୍ମଣ ଏହି ସୁନାର ଲଙ୍କାରେ ନିଷ୍କଣ୍ଟ ରାଜ୍ୟଭୋଗ କରିବା ପାଇଁ କହିଲେ। ଏହି କଥାରେ ରାମଚନ୍ଦ୍ର ଅତି ମର୍ମାହତ ହୋଇପଡ଼ି ଲକ୍ଷ୍ମଣକୁ ବୁଝାଇ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ଲକ୍ଷ୍ମଣ, ସୁନାର ଲଙ୍କାରେ ଯଦି ସମସ୍ତ ସୁଖ ସୁବିଧା ଅଛି ତଥା ନିଜର ମାତୃଭୂମି ଓ ମା ସ୍ୱର୍ଗଠାରୁ ବଡ଼। ଶେଷରେ ରାମଚନ୍ଦ୍ର ରାବଣର ଭାଇ ବିଭୀଷଣକୁ ଲଙ୍କାର ଅଧିପତି କରାଇ ରାମଚନ୍ଦ୍ର ପତ୍ନୀ ସୀତା ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ସଂକଳ୍ପ କରିବା, ମା ଓ ମାତୃଭୂମିକୁ ସମ୍ମାନ କରିବା। ଭାରତ ମାତା କି ଜୟ। ଜୟ ହିନ୍ଦ।